ଛେଳିଗଡ଼ ମାଧ୍ୟମ ଜଳ ପ୍ରକଳ୍ପର ବିସ୍ଥାପିତଙ୍କୁ ପୁନର୍ବାର ବିଚାର କରି କ୍ଷତିପୂରଣ ଦାବି। ଆଜକୁ ଦୀର୍ଘ ବର୍ଷ ହେବ ଗଜପତି ଜିଲ୍ଲା ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ହେଲେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଉଥିବା 5 ଗୋଟି ଗାଁ ଓ ଆଂଶିକ କ୍ଷତିଗ୍ରସ୍ତ ହେଉଥିବା 15 ଗୋଟି ଆଦିବାସୀ ରାଜସ୍ୱ ଗ୍ରାମ ପଞ୍ଚାୟତଙ୍କ ପୁନର୍ବାର ବିଚାର କରି ଅଧିନିୟମ ଆଣିବା ପାଇଁ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାପାଳ 3 ମାସ ମଧ୍ୟରେ ସମସ୍ତ ପ୍ରକାର ସମାଧାନ କରିବା ପାଇଁ ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସମୟସୀମା ବିତି ଯାଇଥିଲେ ମଧ୍ୟ ତା ସମାଧାନ ହୋଇପାରିନାହିଁ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସଂଗ୍ରାମ ସମିତି।